ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା 1 ନମ୍ବର ଅଛି ଦେଖ, Who is the poem "All Things Bright and Beautiful" composed by? ଯେଉଁ "All Things Bright and Beautiful" ଯେଉଁ ପୋଏମ୍ଟି ରହିଛି, ସେଇଟା କାହା ଦ୍ୱାରା ରଚିତ ହୋଇଛି ନା ଦେଖ, ସରୋଜିନୀ ନାଇଡୁ, ଇଏ ଭୁଲ ଅଛି। ଡକ୍ଟର ରୀତା ଏସ୍ ମଣି, ଇଏ ମଧ୍ୟ ଭୁଲ ଅଛି। ୱିଲିୟମ ୱାର୍ଡସୱାର୍ଥ, ଇଏ ମଧ୍ୟ ଭୁଲ ଅଛି। ତ ସଠିକ ଉତ୍ତର କ'ଣ ହେଇଯିବ ନା ସି.ଏଫ୍. ଆଲେକ୍ଜାଣ୍ଡାର। ତ ଅପସନ୍ ସି ହେଇଯିବ ସଠିକ ଉତ୍ତର, ସି.ଏଫ୍. ଆଲେକ୍ଜାଣ୍ଡାର। କ୍ୱେଶ୍ଚିନ୍ ନମ୍ବର 2, 2 ନମ୍ବର କ୍ୱେଶ୍ଚିନ୍ ଅଛି ଦେଖ, Why has God given us lips? ଭଗବାନ ଆମକୁ ଲିପ୍ସ କାହିଁକି ଦେଇଛନ୍ତି? ଅପସନ୍ ଏରେ ଅଛି ଦେଖ, ଟୁ ଲୁକ୍ ବ୍ୟୁଟିଫୁଲ୍, ଇଏ ଭୁଲ ଅଛି। ଟୁ ଟକ୍ ୱିଥ୍ ଅଦର୍ସ, ଇଏ ମଧ୍ୟ ଭୁଲ ଅଛି। ଟୁ ସିଙ୍ଗ ସଙ୍ଗସ୍, ଇଏ ମଧ୍ୟ ଭୁଲ ଅଛି। କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ ସଠିକ ଉତ୍ତର, to tell that God is almighty. Question number 3, what are the Hebrides? ତ ହେବ୍ରିଡେସ୍ କ'ଣ ନା ଏ ନମ୍ବର ଅଫ୍ ଭ୍ୟାଲିଜ୍, ଇଏ ନୁହଁ, ଇଏ ଭୁଲ ଅଛି। ଏ ଗ୍ରୁପ୍ ଅଫ୍ ପିପଲ୍, ଇଏ ମଧ୍ୟ ଭୁଲ ଅଛି। The desert of the Middle East, ଇଏ ମଧ୍ୟ ଭୁଲ ଅଛି। ସଠିକ ଉତ୍ତର କ'ଣ ହେଇଯିବ ନା a group of islands to the north west of Scotland. ତ ସ୍କଟଲ୍ୟାଣ୍ଡର ଯେଉଁ ନର୍ଥ ୱେଷ୍ଟରେ ଯେଉଁ ଆଇସଲ୍ୟାଣ୍ଡ ଗୁଡ଼ିକ ରହିଛନ୍ତି, ତାହାକୁ କୁହାଯାଏ ହେବ୍ରିଡେସ୍। ତ question number 4, where did the poet bear the music? Where did the poet bear the music? କ'ଣ ଅଛି? ଅପସନ୍ ଏରେ ଅଛି ଦେଖ, ଇନ୍ his heart, ବିରେ ଅଛି ଇନ୍ his mind, ସିରେ ଅଛି ଇନ୍ his sole, ଡିରେ ଅଛି ଇନ୍ his head. ସଠିକ ଉତ୍ତର କ'ଣ ହେଇଯିବ? ସଠିକ ଉତ୍ତର ହେଇଯିବ option A, in his heart. Question number 5 ଦେଖ, in which season is the thrilling voice of the cuckoo bird heard? ତ ସମର ସିଜନ୍, ଇଏ ଭୁଲ ଅଛି। ଅଟମ୍ ଭୁଲ ଅଛି। ୱିଣ୍ଟର ମଧ୍ୟ ଭୁଲ ଅଛି। ସଠିକ ଉତ୍ତର କ'ଣ ହେଇଯିବ ନା ଏହା ହେଇଯିବ spring season. Question number 6, whose voice are calling the honey child? ତ ହନି ଚାଇଲ୍ଡକୁ କାହାର ଭଏସ୍ କଲିଂ ମାନେ ଡାକୁଛି? ତ କ୍ୱେଶ୍ଚିନ୍ ଅପସନ୍ ଏରେ ଅଛି କ'ଣ ମଦର୍ସ, ତ ଇଏ ଭୁଲ ଅଛି। ଲଭର୍ସ ଭୁଲ ଅଛି। କୋଏଲ୍ସ, ଇଏ ମଧ୍ୟ ଭୁଲ ଅଛି। କ'ଣ ହେଇଯିବ ନା ଫାଏରି ଫଲ୍ସ। ତ ଅପସନ୍ ଡି ହେଇଯିବ ସଠିକ ଉତ୍ତର। Question number 7, where are the bridal robes? Bridal robes କେଉଁଠି ଅଛି? ଇନ୍ the forest, ଭୁଲ ଅଛି। ଇନ୍ the river ଆଇଜଲ୍ସ, ଇଏ ମଧ୍ୟ ଭୁଲ ଅଛି। ଇନ୍ the ହାର୍ଥ, ଇଏ ମଧ୍ୟ ଭୁଲ ଅଛି। କ'ଣ ହେଇଯିବ ସଠିକ ଉତ୍ତର ନା in the loom. Question number 8, where is Vicky's brain? ବିକିର ବ୍ରେନ୍ କେଉଁଠି ଅଛି? ଅପସନ୍ ଏରେ ଅଛି ଦେଖ, ଇନ୍ ଏ ଫର୍ମାଲିନ୍ ଜାର୍, ତ ଇଏ ସଠିକ ଉତ୍ତର, ଇନ୍ ଏ ଫର୍ମାଲିନ୍ ଜାର୍। ତ ଏସବୁ ଭୁଲ ଅଛି, in a formalin bottle, in his head, in a water bottle, ଏସବୁ ଭୁଲ ଅଛି। ତ ସଠିକ ଉତ୍ତର କ'ଣ ହେଇଯିବ? Option A, in a formalin jar. Question number 9, who did Vicky adore? Who did Vicky adore? Vicky କାହାକୁ ବେଶୀ ଭଲ ପାଉଥିଲା? His father, ଇଏ ରଙ୍ଗ ଅଛି। His ମଦର, ଇଏ ମଧ୍ୟ ଭୁଲ ଅଛି। His grand father, ଇଏ ଭୁଲ ଅଛି। His grand ମଦର, ତାର ଗ୍ରାଣ୍ଡ ମଦରକୁ ସେ ଅଧିକ ଭଲ ପାଉଥିଲା। Question number 10, what were Vicky's domain? ତ କ'ଣ ହେଇଯିବ ଏହାର ସଠିକ ଉତ୍ତର? Computers and maths, computers and science, computers and English, science and maths. କ'ଣ ହେଇଯିବ ସଠିକ ଉତ୍ତର? ହେଇଯିବ option A, computers and maths. Question number 11, Lencho's corn was totally destroyed by dash. The flood, ଇଏ ଭୁଲ ଅଛି। ଦି ଷ୍ଟର୍ମ ଭୁଲ ଅଛି। ଦି ଲୋକଷ୍ଟସ୍, ଇଏ ମଧ୍ୟ ଭୁଲ ଅଛି। ସଠିକ ଉତ୍ତର କ'ଣ ହେଇଯିବ? ଦି ହେଲ୍ ଷ୍ଟର୍ମ। ତ କୁଆପଥର ଝଡ଼ ଯେଉଁ ହେଇଥିଲା, ତ ସେଥିରେ ଲେଞ୍ଚର ଯେଉଁ ଶସ୍ୟ କ୍ଷେତ୍ର ଟୋଟାଲି ଡେଷ୍ଟ୍ରଏଡ୍ ହେଇଯାଇଥିଲା। ତ କ୍ୱେଶ୍ଚିନ୍ ନମ୍ବର 12 ଦେଖ, what was the single hope for Lencho after his corn was totally destroyed? କ'ଣ ହେଇଯିବ ନା ଅପସନ୍ ଏରେ ଅଛି ଦେଖ, ହେଲ୍ପ ଫ୍ରମ୍ the post master, ଇଏ ଭୁଲ ଅଛି। ହେଲ୍ପ ଫ୍ରମ୍ his friend, ଇଏ ମଧ୍ୟ ଭୁଲ ଅଛି। ହେଲ୍ପ ଫ୍ରମ୍ the government, ଇଏ ମଧ୍ୟ ଭୁଲ ଅଛି। ସଠିକ ଉତ୍ତର କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ ସଠିକ ଉତ୍ତର, help from God. Question number 13, what was the post master like? Post master କେଉଁ ପ୍ରକାର ବ୍ୟକ୍ତି ଥିଲେ? Fat and amiable, tall and amiable, short and amiable, fat and impolite. କ'ଣ ହେଇଯିବ ସଠିକ ଉତ୍ତର? Option A, fat and amiable. Amiable ଅର୍ଥ ଫ୍ରେଣ୍ଡଲି। କ୍ୱେଶ୍ଚିନ୍ ନମ୍ବର 14 ଦେଖ, କ'ଣ ଦିଆଯାଇଛି? What did Gandhiji jealously guard in his school days? କ'ଣ ହେଇଯିବ? His handwriting, his money, his character, his teacher. ହଁ, ସଠିକ ଉତ୍ତର କ'ଣ ହେଇଯିବ? ଏହାର ସଠିକ ଉତ୍ତର ହେଇଯିବ option C, his character. Question number 15 କ'ଣ ଅଛି ନା in which standard did Gandhiji obtain the scholarship of ₹4? କ'ଣ ହେଇଯିବ? ସେକେଣ୍ଡ, ଫିଫ୍ଥ, ସିକ୍ସଥ, ସେଭେନ୍ଥ। ତ ସଠିକ ଉତ୍ତର ହେଇଯିବ option B, fifth standard. Question number 16 ଦେଖ, କ'ଣ ଅଛି? The easiness of which subject tempted Gandhiji? କ'ଣ ହେଇଯିବ? ସାଂସ୍କ୍ରିଟ, ପାର୍ସିଆନ୍, ସାଇନ୍ସ, ମ୍ୟାଥମେଟିକ୍ସ। କ'ଣ ହେଇଯିବ ନା ଏହାର ସଠିକ ଉତ୍ତର ହେଇଯିବ option B, Persian. Question number 17 କ'ଣ ଅଛି ନା which subject was also commenced from the fourth standard of Gandhiji school? Science, mathematics, English, Sanskrit. କ'ଣ ହେଇଯିବ ନା ଏହାର ସଠିକ ଉତ୍ତର ହେଇଯିବ option D, Sanskrit.
Question number 18 କ'ଣ ଅଛି ନା, which Bihu marks the start of a new year in Assam? ତ କ'ଣ ଅଛି? ଏରେ ଅଛି ରଙ୍ଗୋଲି ବିହୁ, କଙ୍ଗଲ ବିହୁ, ଭୋଗଲି ବିହୁ, କାତି ବିହୁ। ତ ସଠିକ ଉତ୍ତର କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ, ରଙ୍ଗୋଲି ବିହୁ। କ୍ୱେଶ୍ଚିନ୍ ନମ୍ବର 19 କ'ଣ ଅଛି ନା, which festival is named after a bird? ତ କ'ଣ ହେଇଯିବ? କେଉଁ ଫେଷ୍ଟିଭାଲଟା ବାର୍ଡ଼ଙ୍କ ନାଁ ଅନୁସାରେ ହେଇଛି? ଅପସନ୍ ଏରେ ଅଛି ଲୋସୁଙ୍ଗ, ବିରେ ଅଛି ହର୍ନବିଲ୍, ସିରେ ଅଛି ଚେରାଇବା ଏବଂ ଡିରେ ଅଛି ୱାଙ୍ଗେଲା। ତ ସଠିକ ଉତ୍ତର ହେଇଯିବ option B, hornbill. Question number 20. Chham dance is performed during the celebration of which festival? Chham dance, Mopin, Mastu, Losoong ଏବଂ ଲସର। ତ ସଠିକ ଉତ୍ତର କ'ଣ ହେଇଯିବ ନା ଅପସନ୍ ସି ହେଇଯିବ ସଠିକ ଉତ୍ତର, ଲସଙ୍ଗ। Question number 21. How long was Timothy when he was discovered by grandfather? ଯେତେବେଳେ ଗ୍ରାଣ୍ଡଫାଦର ଟିମୋଥିକୁ ପାଇଥିଲେ, ସେତେବେଳେ ସେ କେତେ ଲମ୍ବା ଥିଲା? About 15 inches, about 16 inches, about 17 inches, about 18 inches. କ'ଣ ହେଇଯିବ ସଠିକ ଉତ୍ତର? ଅପସନ୍ ଡି ହେଇଯିବ, about 18 inches. Question number 22. Please continue your conversation. Who said this? Please continue your conversation. Grandfather, grandmother, Mahmud, the zookeeper. ଯେତେବେଳେ କ'ଣ କରୁଥିଲା, ଯେତେବେଳେ ଗ୍ରାଣ୍ଡଫାଦର ଏବଂ ଟିମୋଥି ସହିତ ସେମାନେ ଗେଲ ହେଉଥିଲେ, ସେତେବେଳେ କିଏ କହିଥିଲେ ନା ଦି ଜୁ କିପର କ'ଣ କହିଥିଲେ? Please continue your conversation. ତ ଅପସନ୍ ଡି ହେଇଯିବ ସଠିକ ଉତ୍ତର। Question number 23. How did grandfather walk out of the zoo? Carefully, carelessly, briskly, slowly. କ'ଣ ହେଇଯିବ ସଠିକ ଉତ୍ତର? ଚଞ୍ଚଳତାର ସହିତ, ବ୍ରିସ୍କଲି। ଅପସନ୍ ସି ହେଇଯିବ ସଠିକ ଉତ୍ତର। Question number 24. How many kopecks did the beggar need for a lodging? ତ କ'ଣ ହେଇଯିବ? 5, 10, 15, 35. ସଠିକ ଉତ୍ତର ହେଇଯିବ only 5 kopecks. Question number 25. How did Olga glance at her companion? Faithfully, carefully, wrathfully, beautifully. କ'ଣ ହେଇଯିବ ସଠିକ ଉତ୍ତର? ଅପସନ୍ ସି ହେଇଯିବ, ରଥଫୁଲି, ଅର୍ଥାତ୍ angrily. Question number 26. Who does the expression "the waif" refer to the story The Beggar? ଦି ବେଗାରରେ ଦି ୱେଫ୍ ବୋଲି କାହାକୁ ରେଫର କରାଯାଇଛି? କ'ଣ ହେଇଯିବ ସଠିକ ଉତ୍ତର? ଦେଖ, ସର୍ଗେଇ ଅଛି, ଅଲଗା ଅଛି, ବେଗର ଅଛି, ସଲିଟାରୀ ଷ୍ଟୋରି ଟେଲର ଅଛି। ତ କ'ଣ ହେଇଯିବ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଦି ବେଗର। ତ ବେଗରକୁ ଦି ୱେଫ୍ ବୋଲି କୁହାଯାଇଛି। Question number 27. How did Lushkoff pay for a seat in the gallery? ତ in kopecks, in paper notes, in gold coins, in copper coins. କ'ଣ ହେଇଯିବ ନା ଏହାର ସଠିକ ଉତ୍ତର ହେଇଯିବ option D, in copper coins. Question number 28. Who was named the chief judge to decide the case of Juman's aunt? କ'ଣ ହେଇଯିବ? ଜୁମାନ୍ସ ଆଣ୍ଟର ଯେଉଁ କେସ୍ ରହିଥିଲା, ତାକୁ ଡିସାଇଡ୍ କରିବା ପାଇଁ କିଏ ଜଜ୍ ହୋଇଥିଲେ? ତ ଅଲଗୁ ଚୌଧୁରୀ, ଜୁମାନ, କାରିମାନ, ସମଝୁ ସାହୁ। କ'ଣ ହେଇଯିବ ନା ସଠିକ ଉତ୍ତର ହେଇଯିବ ଅଲଗୁ ଚୌଧୁରୀ। କ୍ୱେଶ୍ଚିନ୍ ନମ୍ବର 29 କ'ଣ ଦିଆଯାଇଛି ନା, "Long live the god that is the panch." Who told this? ଏଇ ଉକ୍ତିଟି କାହାର ନା ଜୁମାନ, କାରିମାନ, ଜୁମାନ ଆଣ୍ଟ, ଅଲଗୁ ଚୌଧୁରୀ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ଅଲଗୁ ଚୌଧୁରୀ। କ୍ୱେଶ୍ଚିନ୍ ନମ୍ବର 30। 30ରେ କ'ଣ ଅଛି ଦେଖ, why was Algu Chaudhary initially reluctant to be the panch? ତ ଏରେ ଦିଆଯାଇଛି, he was afraid of Juman, he is disliked Juman's aunt, he thought himself unfit for the position, he and Juman were close friends. କ'ଣ ହେଇଯିବ? କାହିଁକି ଅଲଗୁ ଚୌଧୁରୀ କ'ଣ ପଞ୍ଚ ହେବା ପାଇଁ ଚାହୁଁନଥିଲେ? ତ ଏହାର ସଠିକ ଉତ୍ତର ହେଇଯିବ option D, he and Juman were close friends. ସେ ଏବଂ ଜୁମାନ କ୍ଲୋଜ୍ ଫ୍ରେଣ୍ଡସ୍ ଥିଲେ। ଇଏ ଥିଲା ଥାର୍ଡ ପ୍ରାକ୍ଟିସ୍ ଟେଷ୍ଟ ଇଂଲିଶର 30ଟି MCQ question. ଆମେ ପରବର୍ତ୍ତୀ ଭିଡ଼ିଓରେ ଇଂଲିଶ ଗ୍ରାମାରର କ୍ୱେଶ୍ଚନ୍ ନେଇ ଆସିବୁ। ତ ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେମାନେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।